ଡୁମୁରିଆରେ ୧୬ ହାତୀପଲଙ୍କ ଆତଙ୍କ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ପାଟଣା ରେଞ୍ଜ ଡୁମୁରିଆ ପଞ୍ଚାୟତର ବଣମହୁଲଡିଆ ଅଞ୍ଚଳରେ ୧୬ରୁ ଉର୍ଦ୍ଧ୍ୱ ହାତୀପଲ ଗତ 2 ଦିନ ଧରି ଅଟେଇ ସଂରକ୍ଷିତ ଜଙ୍ଗଲରୁ ଆସି ଧାନ ଫସଲ ନଷ୍ଟ କରୁଛନ୍ତି। ତେବେ ଚାଷୀଙ୍କ ଧାନ କ୍ଷେତକୁ ସୁରକ୍ଷିତ ରଖିବା ପାଇଁ ପାଟଣା ରେଞ୍ଜର ପବିତ୍ର ମୋହନ ନାୟକ, ପାଟଣା ବନପାଳ ଜ୍ୟୋତ୍ସ୍ନାରାଣୀ ବେହେରା ପାରା ଷ୍ଟାଫ୍ ସହିତ ହାତୀର ଗତିବିଧି ଲକ୍ଷ୍ୟ କରିବା ସହିତ ହାତୀପଲଙ୍କୁ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଘଉଡ଼ାଇବାକୁ ଉଦ୍ୟମ କରିଛନ୍ତି। ତେବେ ପ୍ରତିବର୍ଷ ଧାନ ଅମଳ ସମୟରେ ହାତୀପଲ ଜଙ୍ଗଲରୁ ଗ୍ରାମାଭିମୁଖୀ ହେଉଥିବାରୁ ହାତୀ ଅଭୟାରଣ୍ୟ ସ୍ଥାପନ ପାଇଁ ଦାବି ହେଉଛି। Bureau report, KD news Odia.